ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓର ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି, ଆପଣମାନେ ଘରେ ବସି ମଧ୍ୟ କିପରି ଅନଲାଇନ୍ରୁ ପଇସା ଇନକମ୍ କରିପାରିବେ, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତେବେ ଆପଣ ଶୁଣିଥିବେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଅନେକ ଲୋକମାନେ ହଜାର ହଜାର ବା ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି। ତେଣୁକରି ଆସନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ଅନଲାଇନ୍ରେ ଭିଡ଼ିଓ ଅପଲୋଡ଼ କରି ଆପଣ ମଧ୍ୟ ସେହିପରି ହଜାର ହଜାର ବା ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ୟୁଟ୍ୟୁବ୍ର କିଛି ନିୟମ ମାନିବା ପାଇଁ ପଡ଼ିବ, ଯାହାକି ଆପଣ ୟୁଟ୍ୟୁବ୍ର 4000 ଯେଉଁ ଭିଡ଼ିଓର ୱାଚ୍ ଟାଇମ୍ ଅଥବା 1000 ସବସ୍କ୍ରାଇବର ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ଚ୍ୟାନେଲରେ ହେବା ଦରକାର। ତେଣୁକରି ଆପଣ କିପରି 1000 ସବସ୍କ୍ରାଇବର, ୱାଚ୍ ଟାଇମ୍ 4000 ଘଣ୍ଟା ଯେଉଁ ଅଛି ୱାଚ୍ ଟାଇମ୍ କିପରି ପୂରଣ କରିପାରିବେ ଆପଣ ଅତି ସହଜରେ, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତେବେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି କିପରି ଆପଣମାନେ ସବସ୍କ୍ରାଇବ୍ ଓ ୱାଚ୍ ଟାଇମ୍ ଶୀଘ୍ର କମ୍ପ୍ଲିଟ୍ କରିପାରିବେ, ସେଇ ବିଷୟରେ ମୁଁ କହିବି। ତେଣୁକରି ସବୁଠାରୁ ଅତି ସହଜ ଉପାୟ ହେଲା ମାଇ ଫାଷ୍ଟ ବ୍ଲଗ୍। ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଯେଉଁମାନେ ତିଆରି କରିଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ୍ ହେବା ସଙ୍ଗେ ସଙ୍ଗେ ଅତି ଶୀଘ୍ର ତାଙ୍କର ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି। ତେବେ ଆପଣ ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଭିତରେ ଆପଣଙ୍କର ସ୍କ୍ରିନ୍କୁ ମଧ୍ୟ ଆପଣଙ୍କ ଆଖି ସାମ୍ନାକୁ ଆସିଯାଇଥିବ ମାଇ ଫାଷ୍ଟ ବ୍ଲଗ୍। ମାଇ ଫାଷ୍ଟ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ଏତେ ଭାଇରାଲ୍ ହେଲା ଯେ ପ୍ରତ୍ୟେକ ଲୋକ, ଯେକୌଣସି ଲୋକ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ କଲେ ତା'ର ଭାଇରାଲ୍ ହେଇଯାଉଥିଲା। ତେଣୁକରି ଆପଣଙ୍କୁ ଫାଷ୍ଟ ମାଇ ଫାଷ୍ଟ ବ୍ଲଗ୍ର ଯେଉଁ ଭିଡ଼ିଓ ଆପଣ ଯେଉଁ ତିଆରି କରିବେ, ତାହା 1 ମିନିଟ୍ ମଧ୍ୟରେ ହେବା ଦରକାର। ଆପଣଙ୍କ ନାଁ ଓ ଆଡ୍ରେସ୍ ଏହିପରି କିଛି କରିସାରିଲା ପରେ ଆପଣଙ୍କୁ ପ୍ରଥମେ
ଆପଣ ଏତିକି କହିସାରିଲା ପରେ କିଛି ସୌନ୍ଦର୍ଯ୍ୟ ଦୃଶ୍ୟ ତଥା ପାର୍କ କିମ୍ବା ଫୁଲର କିଛି ଭିଡ଼ିଓ କରି ଏହାପରେ ଆପଣ ତାକୁ ପୁରା ଠିକ୍ସେ ଏଡ଼ିଟିଂ କରିବା ଦରକାର। ତାପରେ ଆପଣ ମାଇ ଫାଷ୍ଟ ବ୍ଲଗ୍ର ଯେଉଁ କିଛି ଅଛି 1 ମିନିଟ୍ର ଭିଡ଼ିଓ, ସେଟାକୁ ଆପଣଙ୍କୁ କହିବା ପାଇଁ ପଡ଼ିବ। ତେଣୁକରି ଏବେ ମୁଁ କହୁଛି, ଦେଖନ୍ତୁ।
ଫାଷ୍ଟ ବ୍ଲଗ୍, ଆପଣମାନଙ୍କୁ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଓ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତେବେ ମୋର ୟା ପୂର୍ବରୁ ତ ମୁଁ ଭିଡ଼ିଓ ଗୋଟିଏ ମଧ୍ୟ ଛାଡ଼ି ନାହିଁ, ତେଣୁକରି ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ତେଣୁକରି ମୋ ସାଥିରେ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମୋ ନାଁଟି ହେଲା ହେମନ୍ତ। ମୁଁ ଓଡ଼ିଶାର ଏକ ଅନୁଗୁଳର ଏକ ଛୋଟିଆ ଗ୍ରାମରେ ରହୁଅଛି। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ତେବେ ସାଙ୍ଗମାନେ, ଏହିପରି ଆପଣମାନେ କହି ଆପଣଙ୍କର ଯେଉଁ ଫାଷ୍ଟ ବ୍ଲଗ୍ ଅଛି, ଫାଷ୍ଟ ବ୍ଲଗ୍ର ଭିଡ଼ିଓଟି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତେବେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କାରଣ ଆପଣ ୟା ପରେ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ କିପରି ହାସଟ୍ୟାଗ୍ ବା ଡିସ୍କ୍ରିପସନ୍ ଓ ଥମ୍ବନେଲ୍ କିପରି ତିଆରି କରିପାରିବେ, ୟା ପରେ ମୁଁ ଭିଡ଼ିଓ ବନେଇବି। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଜୟ।